ଆଲୋଚନା କରିବା ଯେହେତୁ ନ୍ୟୁଜ୍ 18 ଆମର ବଡ଼ ବିତର୍କ ରହିଛି, ଆମେ ବଡ଼ ପ୍ରସଙ୍ଗକୁ ନେଇକି ଆଲୋଚନା କରିବୁ। ନାର୍କୋ ଟେଷ୍ଟରୁ ସତ ବାହାରିବ କି? ଦୁଇଟି ଦିଗକୁ ନେଇକି ବର୍ତ୍ତମାନ ସମୟରେ ଦେଖିକି ଆଲୋଚନା କରାଯାଉଛି। ଯଦି ବାହାରିଛି ସତ ତାହେଲେ କ'ଣ, ଏବଂ ପ୍ରଶ୍ନ ଉଠୁଛି ଗୋପାଳଙ୍କ ମୁହଁରୁ ସତ ବାହାରିଛି ତାହେଲେ ଆଗକୁ କ'ଣ ହେବ, ଏବଂ ଯଦି ଦୁଇଟି ଟେଷ୍ଟରୁ ନିଷ୍କର୍ଷରେ ପହଞ୍ଚି ପାରିନି କ୍ରାଇମବ୍ରାଞ୍ଚ ତେବେ ଆଗକୁ କ'ଣ ହେବ? ଏଇ ଦୁଇଟି ପ୍ରଶ୍ନ ବର୍ତ୍ତମାନ ସମୟରେ ଆସୁଛି ଯେତେବେଳେ ନବ ଦାସ ହତ୍ୟାକାଣ୍ଡ ମୁଖ୍ୟ ଅଭିଯୁକ୍ତ ଆପଣ ଦେଖନ୍ତୁ ଗୋପାଳ ଦାସଙ୍କର ନାର୍କୋ ଟେଷ୍ଟ ଶେଷ ହୋଇଛି। ଗୁଜରାଟର ଗାନ୍ଧିନଗର ଲାବୋରେଟୋରୀରେ ଗୋପାଳଙ୍କର ସରିଛି ନାର୍କୋ ଟେଷ୍ଟ। ଗୋପାଳଙ୍କୁ ଧରି ଓଡ଼ିଶା ଆସୁଛି କ୍ରାଇମବ୍ରାଞ୍ଚ ଟିମ୍ ଏବଂ ଯାହା ସୂଚନା ମିଳିଛି କ୍ରାଇମବ୍ରାଞ୍ଚ ଗୋପାଳକୁ ଭୁବନେଶ୍ୱର ଦେଇ ଝାରସୁଗୁଡ଼ା ନେବାକୁ ଯୋଜନା ରଖିଛି। ନାର୍କୋ ଟେଷ୍ଟରେ ହତ୍ୟାକାଣ୍ଡ ନେଇ ଗୋପାଳଙ୍କଠାରୁ କିଛି ଗୂଢ଼ ରହସ୍ୟ ମିଳିଛି। ସେ ଗୂଢ଼ ରହସ୍ୟ କ'ଣ? ନବ ଦାସକୁ ହତ୍ୟା କରିଥିବା ନେଇ ଅର୍ଦ୍ଧଚେତନ ଅବସ୍ଥାରେ ଗୋପାଳ ସ୍ୱୀକାର କରିଥିବା ମଧ୍ୟ ସୂଚନା ମିଳିଛି। କ'ଣ କହିଛନ୍ତି ଗୋପାଳ ନାର୍କୋ ଟେଷ୍ଟରେ ଏବଂ ଗୂଢ଼ ରହସ୍ୟ କ'ଣ ଖୋଲିଛନ୍ତି? ସେପଟେ ତଦନ୍ତ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଅନ୍ୟପଟେ କାଲି ସରୁଛି ଗୋପାଳର ରିମାଣ୍ଡ ଅବଧି। ଗୋପାଳଙ୍କୁ କୋର୍ଟରେ ହାଜର କରାଇବ କ୍ରାଇମବ୍ରାଞ୍ଚ। ଏହାରି ଭିତରେ ସମସ୍ତଙ୍କ ନଜର ଗୁଜରାଟରେ ହୋଇଥିବା ନାର୍କୋ ଟେଷ୍ଟ ଉପରେ। ପୂର୍ବରୁ ଯଦି ଦେଖିବା କି ଓଡ଼ିଶାରେ ଏଲଭିଏ ଟେଷ୍ଟ, ସାଇକୋ ଆନାଲିସିସ୍ ଟେଷ୍ଟ କରାଯାଇଥିଲା, ପରେ ନାର୍କୋ ଏବଂ ପଲିଗ୍ରାଫ ଟେଷ୍ଟ ପାଇଁ ଅନୁମତି ମିଳିବା ପରେ ଗୋପାଳଙ୍କୁ ଧରି ଗାନ୍ଧିନଗର ଯାଇଥିଲା କ୍ରାଇମବ୍ରାଞ୍ଚ। ଏବେ ଟେଷ୍ଟ ଯେହେତୁ ସରିଯାଇଥିବା ପରେ ଏହାର ରିପୋର୍ଟ ନିଶ୍ଚିତ ଭାବରେ ବେଶ ଗୁରୁତ୍ୱପୂର୍ଣ୍ଣ। ତା ସହିତ ତଦନ୍ତରେ ନିଷ୍କର୍ଷ କ'ଣ ବାହାରୁଛି ତାପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ୟାର ଭିତରେ ସବୁଠାରୁ ବଡ଼ ପ୍ରଶ୍ନ ଦେଖନ୍ତୁ ଉଠୁଛି, ହତ୍ୟା ମାମଲାରେ ନାର୍କୋ ଟେଷ୍ଟ ପଢି ପାରିଲା କି ଗୋପାଳର ମାଇଣ୍ଡ? ଏ କୋଶ୍ଚିନ୍ ଉଠୁଛି ଏବଂ ତାର ଭିତରେ ଅନେକ ପ୍ରଶ୍ନ ରାଜ୍ୟବାସୀଙ୍କ ଭିତରେ। ଯେହେତୁ ନବ ଦାସଙ୍କ ଗୁଳିକାଣ୍ଡ ଘଟଣାକୁ 15 ଦିନ ହୋଇଗଲାଣି, 15 ଦିନ ଭିତରେ ଆରମ୍ଭରୁ ହିଁ ପ୍ରଥମ ଦିନ ଗୋପାଳ ସ୍ୱୀକାରୋକ୍ତି କରିଛି ମୁଁ ହିଁ ମାରିଛି, କିନ୍ତୁ ମୋଟିଭ ଆଜି ପର୍ଯ୍ୟନ୍ତ ଜଣାପଡ଼ିଲାନି। ତ ଇଏ ଆଗକୁ କେଉଁ ମୋଡ଼ ନେବ ତଦନ୍ତର ଦିଗ, ଏ ପ୍ରଶ୍ନ ଉଠୁଛି। ଏବଂ ଯେତେବେଳେ ନାର୍କୋ ଟେଷ୍ଟ କରାଯାଇଥିଲା, ନାର୍କୋ ଟେଷ୍ଟରୁ କ'ଣ ପ୍ରକୃତରେ ଗୂଢ଼ ରହସ୍ୟ ସାମ୍ନାକୁ ଆସିଛି? ଗୋପାଳ ଦାସଙ୍କ ମନକୁ ପଢି ପାରିଲା କି ନାର୍କୋ ଟେଷ୍ଟ? ନାର୍କୋ ଟେଷ୍ଟରୁ ସତ ବାହାରକୁ ଆସିବ କି? ନାର୍କୋ ଟେଷ୍ଟରୁ ନିଷ୍କର୍ଷରେ ପହଞ୍ଚି ପାରିବ କି କ୍ରାଇମବ୍ରାଞ୍ଚ? ଯଦି ନିଷ୍କର୍ଷ ନ ବାହାରେ ତାହେଲେ ଆଗକୁ କ'ଣ ହେବ? ସରିବ ତୃତୀୟ ପର୍ଯ୍ୟାୟ ରିମାଣ୍ଡ, ତେବେ ତଦନ୍ତ ୟାର ଭିତରେ ସରିବ କି? 13 ଦିନିଆ ରିମାଣ୍ଡ ପରେ ଆଉ ମିଳିବା ସମ୍ଭାବନା କମ୍। ଆଗକୁ କେଉଁ ମୋଡ଼ ନେବ ତଦନ୍ତର ଦିଗ? ପୂର୍ବରୁ ଗୋପାଳଙ୍କର ଦୁଇଟି ଟେଷ୍ଟ ଓଡ଼ିଶାରେ ହୋଇଥିଲା, ଏଲଭିଏ ଟେଷ୍ଟ ହୋଇଥିଲା, ତା ସହିତ ସାଇକୋ ଆନାଲିସିସ୍ ଟେଷ୍ଟ ମଧ୍ୟ କରାଯାଇଥିଲା। ଗୁଜରାଟରେ ପଲିଗ୍ରାଫ ଏବଂ ନାର୍କୋ ଟେଷ୍ଟ ହୋଇଛି, ଦୁଇଟି ପର୍ଯ୍ୟାୟରେ ହୋଇଛି ନାର୍କୋ ଟେଷ୍ଟ। ଗୋପାଳଙ୍କୁ ଏହି ନାର୍କୋ ଟେଷ୍ଟରେ 20ରୁ ଅଧିକ ପ୍ରଶ୍ନ ପଚରାଯାଇଥିବାର ସୂଚନା ମିଳିଛି। ଏବଂ ଏଇ ଯୋଉ ନାର୍କୋ ଟେଷ୍ଟ ହୋଇଛି, ନାର୍କୋ ଟେଷ୍ଟରେ ସତ କହିଛନ୍ତି କି ଗୋପାଳ? ଯେତେବେଳେ ଅବଚେତନ ଅବସ୍ଥାରେ ଗୋପାଳ ଥିଲେ ସତ ବାହାର କରିଛନ୍ତି କି? ଅନ୍ୟପଟେ ରିମାଣ୍ଡ ଆସନ୍ତାକାଲି ସରୁଛି, ତଦନ୍ତ ସରିବ କି? ଏବଂ ଏ ପ୍ରଶ୍ନ ଯେତେବେଳେ ଆସୁଛି, ଆମେ ଏହାକୁ ନେଇକି ନ୍ୟୁଜ୍ 18 ଓଡ଼ିଆରେ ବଡ଼ ବିତର୍କ କରୁଛୁ। ନାର୍କୋ ଟେଷ୍ଟରୁ ବାହାରିବ କି ସତ? ଯେତେବେଳେ ଗୋପାଳଙ୍କ ମାଇଣ୍ଡ ପଢି ପାରିଲା କି ନାର୍କୋ ଟେଷ୍ଟ? ସାରା ରାଜ୍ୟବାସୀଙ୍କ ନଜର ରହିଛି ନାର୍କୋ ଟେଷ୍ଟ ଉପରେ। ଯେତେବେଳେ କଣ ନାର୍କୋ ଟେଷ୍ଟରୁ ନିଷ୍କର୍ଷ ବାହାରିଲା, ଗୋପାଳ ଦାସଙ୍କ ମନକୁ ପଢି ପାରିଲା କି ନାର୍କୋ ଟେଷ୍ଟ? ଏ ସମ୍ପର୍କରେ ଆମେ ଆଗକୁ ତ ଆଲୋଚନା କରିବା। ମୋ ସହିତ ଅତିଥି ମଧ୍ୟ ରହିବେ, ଦୀପକ ଅଛନ୍ତି ଆମ ପ୍ରତିନିଧି। ଦୀପକ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେତେବେଳେ ଆପଣ ଦେଖନ୍ତୁ ଆସନ୍ତାକାଲି ତୃତୀୟ ପର୍ଯ୍ୟାୟ ରିମାଣ୍ଡ ଶେଷ ହେଉଛି, ଗାନ୍ଧୀନଗରରୁ ଗୋଟେ ପଟେ କ୍ରାଇମବ୍ରାଞ୍ଚ ଓଡ଼ିଶା ଆଣୁଛନ୍ତି ଗୋପାଳଙ୍କୁ, ୟାରି ଭିତରେ ସମସ୍ତଙ୍କ ନଜର ରହିଛି ଦୀପକ ନାର୍କୋ ଟେଷ୍ଟକୁ ନେଇକି। ପୂର୍ବରୁ ସାଇକୋ ଆନାଲିସିସ୍ ଟେଷ୍ଟ କରାଯାଇଥିଲା, ଏଲଭିଏ ଟେଷ୍ଟ କରାଯାଇଥିଲା, ୟାରି ଭିତରେ ନାର୍କୋ ଟେଷ୍ଟ ଯେତେବେଳେ ଶେଷ ହୋଇଛି, ଏ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ଯେତେବେଳେ ଗୋପାଳଙ୍କ ମନକୁ ପଢି ପାରିଲା କି ନାର୍କୋ ଟେଷ୍ଟ, ନାର୍କୋ ଟେଷ୍ଟରୁ କଣ ଗୂଢ଼ ରହସ୍ୟ ପାଇଛି କ୍ରାଇମବ୍ରାଞ୍ଚ?
ଗତକାଲି ଗୋପାଳଙ୍କର ପାଖାପାଖି 6ରୁ 7 ଘଣ୍ଟା ଧରି ନାର୍କୋ ଟେଷ୍ଟ କରିଥିଲା କ୍ରାଇମବ୍ରାଞ୍ଚ ଏବଂ ବିଶେଷ କରି ନାର୍କୋ ଟେଷ୍ଟରେ ଯଦିଓ କେତେ ସଫଳତା ମିଳିଛି କିମ୍ବା ନାର୍କୋ ଟେଷ୍ଟରେ ରିପୋର୍ଟ କ'ଣ ଅଛି ତାହା ଏବେ ସୁଦ୍ଧା ଜଣାପଡ଼ିନାହିଁ, ପରବର୍ତ୍ତୀ ମୁହୂର୍ତ୍ତରେ ତାହା ସ୍ପଷ୍ଟ ହେବ। କିନ୍ତୁ ଯାହା ଆମେ କ୍ରାଇମବ୍ରାଞ୍ଚର ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲୁ, ତାଙ୍କର କହିବା କଥା ନାର୍କୋ ଟେଷ୍ଟରେ କିଛି ନା କିଛି ସତ ସାମ୍ନାକୁ ଆସିଛି। ବିଶେଷ କରି ତଦନ୍ତ ବେଳେ କ୍ରାଇମବ୍ରାଞ୍ଚ ଯେଉଁ ତଥ୍ୟ ସାମ୍ନାକୁ ଆଣିଥିଲା, ବିଶେଷ କରି ଗୋପାଳ କାହିଁକି ନବ ଦାସକୁ ଗୁଳି କରି ହତ୍ୟା କଲେ ଏବଂ ହତ୍ୟାକାଣ୍ଡ ପଛର କାରଣ କ'ଣ ଥିଲା, ତାଙ୍କର ମୋଟିଭ କ'ଣ ଥିଲା, ସେ କ'ଣ ଚାହୁଁଥିଲେ, ତେଣୁ ତାକୁ ନେଇ ଯେତେବେଳେ କ୍ରାଇମବ୍ରାଞ୍ଚ ଆରମ୍ଭରୁ ତଦନ୍ତ କରିଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ତଦନ୍ତ ପ୍ରକ୍ରିୟାର ରିପୋର୍ଟ ଏବଂ ନାର୍କୋ ଟେଷ୍ଟର ରିପୋର୍ଟ ବୋଧହୁଏ କୋଉଠି ନା କୋଉଠି ଖାପ ଖାଉଛି, ଯାହା କ୍ରାଇମବ୍ରାଞ୍ଚକୁ ଧୀରେ ଧୀରେ ସୁବିଧା ବାଟକୁ ଆଣୁଛି। ହୁଏତ ଆଶା କରିବା ଖୁବ୍ ଶୀଘ୍ର ଏ ଘଟଣାର ପର୍ଦ୍ଦାଫାଶ କରିପାରିବ କ୍ରାଇମବ୍ରାଞ୍ଚ। କିନ୍ତୁ କଥା ହେଉଛି ଯେ ଯେତେବେଳେ ନାର୍କୋ ଟେଷ୍ଟ କରାଗଲା, ସେତେବେଳେ ଯଦିଓ କ୍ରାଇମବ୍ରାଞ୍ଚର କୌଣସି ଅଧିକାରୀ ତାଙ୍କ ପାଖରେ ନଥିଲେ, ଯିଏ ଏକ୍ସପର୍ଟ ଥିଲେ, ଏକ୍ସପର୍ଟ ହିଁ ପଚାରିଥିଲେ, ପ୍ରଶ୍ନ ପଚାରିଥିଲେ। ତେଣୁ ରିପୋର୍ଟରେ କ'ଣ ଅଛି ତାହା ଏ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚକୁ ମଧ୍ୟ ଦିଆଯାଏ ନାହିଁ। ଯଦିଓ ରିପୋର୍ଟ ପରବର୍ତ୍ତୀ ମୁହୂର୍ତ୍ତରେ କୋର୍ଟକୁ ହସ୍ତାନ୍ତର କରାଯିବ। ତେଣୁ ସେ ରିପୋର୍ଟରେ ଗୋପାଳ କ'ଣ କହିଛନ୍ତି, ନାର୍କୋ ଟେଷ୍ଟରେ କେତେ ସତ ମାନିଛନ୍ତି, ପ୍ରକୃତରେ କାହିଁକି ସେ ମନ୍ତ୍ରୀ ନବ ଦାସଙ୍କୁ ଗୁଳି କରି ହତ୍ୟା କଲେ, ଏମିତି ଅନେକ କିଛି ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। ତେଣୁ ସବୁ ପ୍ରଶ୍ନକୁ ଆଧାର କରି କୋଉଠି ନା କୋଉଠି ଆଶା କରାଯାଉଛି କିମ୍ବା କ୍ରାଇମବ୍ରାଞ୍ଚ ମଧ୍ୟ ଆଶା ରଖିଛି ବୋଧହୁଏ ନାର୍କୋ ଟେଷ୍ଟରେ କ୍ରାଇମବ୍ରାଞ୍ଚକୁ ସଫଳତା ମିଳିଛି, ଯାହାଫଳରେ ଆଗାମୀ ଦିନରେ ପୁରା ଘଟଣା ସାମ୍ନାକୁ ଆସିପାରିବ।
ନିଶ୍ଚିତ ଭାବରେ ଦୀପକ ଏକଦମ ଠିକ କଥା କହୁଛନ୍ତି। ତା ସହିତ ନାର୍କୋ ଟେଷ୍ଟ ନିଷ୍କର୍ଷରେ ପହଞ୍ଚି ପାରିବ କି କ୍ରାଇମବ୍ରାଞ୍ଚ, ଏ ପ୍ରଶ୍ନ ଉଠୁଛି। ଏବଂ ଯଦି ନିଷ୍କର୍ଷ ନ ବାହାରୁଛି ତେବେ ଆଗକୁ କେମିତି ରହିବ ତଦନ୍ତର ଅଗ୍ରଗତି, କିଭଳି ରହିବ, କ'ଣ କରିବ କ୍ରାଇମବ୍ରାଞ୍ଚ, ଏଇ ଦୁଇଟି ଦିଗ କେତେ ଗୁରୁତ୍ୱପୂର୍ଣ୍ଣ?
ନିହାତି ଭାବରେ ଯାହା ଆମେ କ୍ରାଇମବ୍ରାଞ୍ଚର ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲୁ, ତୃତୀୟ ପର୍ଯ୍ୟାୟ ରିମାଣ୍ଡ ଆସନ୍ତାକାଲି ଶେଷ ହେବ। ତୃତୀୟ ପର୍ଯ୍ୟାୟ ରିମାଣ୍ଡ ସରିବା ପରେ ଗୋପାଳଙ୍କୁ ଝାରସୁଗୁଡ଼ା କୋର୍ଟରେ ହାଜର କରାଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ କ୍ରାଇମବ୍ରାଞ୍ଚ କହିବା କଥା ଆଉ ଚତୁର୍ଥ ପର୍ଯ୍ୟାୟ ରିମାଣ୍ଡ କ୍ରାଇମବ୍ରାଞ୍ଚ ଆବେଦନ କରିବ ନାହିଁ, କାହିଁକି ନା ପ୍ରାୟ ଯେଉଁ ତିନୋଟି ପର୍ଯ୍ୟାୟ ରିମାଣ୍ଡ ସମୟରେ ଗୋପାଳଙ୍କ ପାଖରୁ ଅନେକ କିଛି ତଥ୍ୟ ପାଇସାରିଛି କ୍ରାଇମବ୍ରାଞ୍ଚ ଟିମ୍। ବିଶେଷ କରି କାହିଁକି ସେ ମନ୍ତ୍ରୀ ନବ ଦାସଙ୍କୁ ଗୁଳି କରି ହତ୍ୟା କଲେ ସେ କଥା ତ କ୍ରାଇମବ୍ରାଞ୍ଚ ଜାଣି ସାରିଛି, କିନ୍ତୁ ଗୋପାଳଙ୍କ କଥାରେ କେତେ ସତ ରହିଛି ତାହା ଜାଣିବା ପାଇଁ ନାର୍କୋ ଟେଷ୍ଟ ଓ ପଲିଗ୍ରାଫ ଟେଷ୍ଟ କରାଯାଇଥିଲା। ତେଣୁ କ୍ରାଇମବ୍ରାଞ୍ଚ କହିବା କଥା ଯେତେବେଳେ ନାର୍କୋ ଏବଂ ପଲିଗ୍ରାଫ ଟେଷ୍ଟ ଶେଷ ହୋଇଛି, ତେଣୁ ଆଉ ପରବର୍ତ୍ତୀ ସମୟରେ ରିମାଣ୍ଡ ପାଇଁ ଆମେ ଯୋଜନା କରିନାହୁଁ। ତେଣୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ଗୋପାଳକୁ ଜେଲକୁ ପଠାଯାଇଯିବ ଯଦି ଆବଶ୍ୟକ ପଡ଼େ, କାହିଁକିନା ତଦନ୍ତ ଏବେ ଅପୂର୍ଣ୍ଣ ହୋଇଛି। ଯଦି ତଦନ୍ତରେ ଆବଶ୍ୟକ ପଡ଼େ କ୍ରାଇମବ୍ରାଞ୍ଚ ପରବର୍ତ୍ତୀ ମୁହୂର୍ତ୍ତରେ କୋର୍ଟକୁ ଅନୁମତି କ୍ରମେ ଜେଲକୁ ଯାଇ ଗୋପାଳଙ୍କୁ ପଚରାଉଚରା କରିବ। କିନ୍ତୁ ଆଉ ଥରେ ରିମାଣ୍ଡ ଆଣିବା କଥା କ୍ରାଇମବ୍ରାଞ୍ଚ ସେତେଟା ମନେ କରୁନାହିଁ, କାହିଁକି ନା ରିମାଣ୍ଡ ସମୟରେ ଏବେ ସୁଦ୍ଧା ଯାହା କ୍ରାଇମବ୍ରାଞ୍ଚ କହିବା କଥା ବହୁତ କିଛି ତଥ୍ୟ ସାମ୍ନାକୁ ଆସିସାରିଛି।
ତାହେଲେ ଦୀପକ ବୁଝିବାକୁ ପଡିବ କି ତୃତୀୟ ପର୍ଯ୍ୟାୟ ରିମାଣ୍ଡ ଯେତେବେଳେ ସରୁଛି ତ ତାରି ଭିତରେ ତୃତୀୟ ପର୍ଯ୍ୟାୟ ରିମାଣ୍ଡ ସରିବା ସହିତ ତଦନ୍ତର ଶେଷ ପର୍ଯ୍ୟାୟରେ କ୍ରାଇମବ୍ରାଞ୍ଚ ପହଞ୍ଚିଲା ବୋଲି ଆମେ କହିପାରିବା କି? ତଦନ୍ତ ସରିବ କି?
ନିହାତି ଭାବରେ ତଦନ୍ତ ଶେଷ ହେବ ନାହିଁ, କାହିଁକି ନା ତଦନ୍ତ ଏବେ ବି ଓପନ ରହିଛି। ଯେ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ପକ୍ଷରୁ ଚାର୍ଜସିଟ୍ ଦାଖଲ କରାଯାଇ ନାହିଁ, ଫାଇନାଲ ଚାର୍ଜସିଟ୍, ସେ ପର୍ଯ୍ୟନ୍ତ ତଦନ୍ତ ଓପନ ରହିବ। କାହିଁକି ନା ପ୍ରଥମେ ପ୍ରାଥମିକ ଚାର୍ଜସିଟ୍ ଦାଖଲ କରାଯିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଫାଇନାଲ ଚାର୍ଜସିଟ୍ ଦାଖଲ କରାଯିବ। ଯେତେବେଳେ ଫାଇନାଲ ଚାର୍ଜସିଟ୍ ଦାଖଲ କରାଯିବ ତା ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ସ୍ପଷ୍ଟ ହେବା ଯେ ଏହି ଘଟଣାର ତଦନ୍ତ ଶେଷ ହୋଇଛି। କିନ୍ତୁ ଏବେ ବି କ୍ରାଇମବ୍ରାଞ୍ଚ କହିବା କଥା ତଦନ୍ତ ଚାଲିଛି, କିନ୍ତୁ ଗୋପାଳକୁ ଆଉ ରିମାଣ୍ଡରେ ଅଣାଯିବ ନାହିଁ, କାହିଁକି ନା ୟା ପରେ ପରେ ଟ୍ରାଏଲ ଆରମ୍ଭ ହେବ, ୟା ପରେ ପରେ ଚାର୍ଜସିଟ୍ ଦାଖଲ ହେବ। ତେଣୁ କୋର୍ଟରେ କ୍ରାଇମବ୍ରାଞ୍ଚ ପାଇଁ ଅନେକ କିଛି ଚ୍ୟାଲେଞ୍ଜ ରହିଛି। ଆପଣ ଦେଖିଥିବେ ଏବେ ସୁଦ୍ଧା ଗୋପାଳ ଯେଉଁ ସବୁ ତଥ୍ୟ ସାମ୍ନାକୁ ଆଣିଛି କିମ୍ବା ଯେଉଁ ସବୁ କଥା କ୍ରାଇମବ୍ରାଞ୍ଚ କହିଛି, ତାହା ମଧ୍ୟରେ କ୍ରାଇମବ୍ରାଞ୍ଚ କେତେ ତଥ୍ୟ ସାମ୍ନାକୁ ଆଣିପାରିବ, କେତେ ପ୍ରମାଣ କ୍ରାଇମବ୍ରାଞ୍ଚ ଖୋଜିପାରିବ, ତାକୁ ନେଇ କୋଉଠି ନା କୋଉଠି କ୍ରାଇମବ୍ରାଞ୍ଚ ଚ୍ୟାଲେଞ୍ଜ। କେବଳ କୋର୍ଟରେ ଅଭିଯୁକ୍ତକୁ ଠିଆ କରିଦେଲେ ହେବ ନାହିଁ କିମ୍ବା ଅଭିଯୁକ୍ତ କୋର୍ଟ କିମ୍ବା କାଠଗଡ଼ା ଠିଆ କଲେ ହେବ ନାହିଁ, ତାଙ୍କ ବିରୁଦ୍ଧରେ ଏବେ ସୁଦ୍ଧା କ୍ରାଇମବ୍ରାଞ୍ଚ କ'ଣ ପାଇଛି, କାହିଁକିନା ଏବେ ସୁଦ୍ଧା କ୍ରାଇମବ୍ରାଞ୍ଚ ସ୍ପଷ୍ଟ କରିନି ଯେ ପ୍ରକୃତରେ କାହିଁକି ଗୋପାଳ ମନ୍ତ୍ରୀ ନବ ଦାସଙ୍କୁ ଗୁଳି କରି ହତ୍ୟା କଲେ, ତାହା ଏ ପର୍ଯ୍ୟନ୍ତ ସସ୍ପେନ୍ସ ରହିଛି। ତେଣୁ ଆଶା କରାଯାଉଛି ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ଗୋପାଳ ଠାରୁ ମିଳିଥିବା ତଥ୍ୟକୁ ଭିତ୍ତି କରି ଆଗାମୀ ଦିନରେ ଅଧିକରୁ ଅଧିକ ତଥ୍ୟ ପ୍ରମାଣ ଖୋଜିବ, ଯାହା ପରବର୍ତ୍ତୀ ମୁହୂର୍ତ୍ତରେ କୋର୍ଟରେ ଏସବୁ ତଥ୍ୟକୁ ଦାଖଲ କରିବ କ୍ରାଇମବ୍ରାଞ୍ଚ।
ଦୀପକ, ଏ କଥା ଆଲୋଚନା କରାଯାଉଛି ବ୍ୟକ୍ତିଗତ ଶତ୍ରୁତା ପାଇଁ ହୁଏତ ଗୋପାଳ ଦେଖିବା କି ନବ ଦାସକୁ ଗୁଳି ମାରିଛି, ତ ଏଇ ଯୋଉ ଥିଓରିକୁ ରାଜ୍ୟବାସୀ ଗ୍ରହଣ କରିବେ କି? କାହିଁକି ଆପଣ ଦେଖନ୍ତୁ, ଯେତେବେଳେ ଏଲଭିଏ ଟେଷ୍ଟ କରାଯାଇଛି, ସାଇକୋ ଆନାଲିସିସ୍ ଟେଷ୍ଟ କରାଗଲା, ଗୁଜରାଟରେ ହୋଇଛି ପଲିଗ୍ରାଫ, ନାର୍କୋ ଟେଷ୍ଟ, ଏବଂ ଯେତେବେଳେ ତଦନ୍ତ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ବୋଲି କୁହାଗଲାଣି, ୟାର ଭିତରେ କାହିଁକି ଗୋପାଳ ଦେଖିବା କି ଗୁଳି ମାରିଲେ, ମୋଟିଭ ବର୍ତ୍ତମାନ ସୁଦ୍ଧା ବି ଜଣାପଡୁନି ଏବଂ କ୍ରାଇମବ୍ରାଞ୍ଚକୁ ନାକେଦମ ହେଲାଣି ପଡ଼ିଗଲାଣି। ତା ସହିତ କ୍ରାଇମବ୍ରାଞ୍ଚ ପାଇଁ ଏ କେସ୍ ମଧ୍ୟ ବେଶ ଚ୍ୟାଲେଞ୍ଜିଂ।
ନିହାତି ଭାବରେ।